ବଦଳିଲା ବିଜେଡିର କେନ୍ଦ୍ର ବିରୋଧୀ ଆଭିମୁଖ୍ୟ। 19ରେ କ୍ଷମତାକୁ ଆସିବା ଦିନଠୁ ଚୁପ୍ ଥିବା ବିଜେଡି ନିଜର ରଣନୀତିରେ କରିଛି ପରିବର୍ତ୍ତନ। କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ଉଭୟ ବିଜେପି ଓ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ଉଭୟ ଜାତୀୟ ଦଳ ସେମାନଙ୍କର ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ଏକ ନମ୍ବର ଏଜେଣ୍ଡାରେ ରଖିଥିଲେ, କିନ୍ତୁ ନିର୍ବାଚନ ପରେ ଭୁଲିଗଲେ।
କରୁଛୁ। ପ୍ରାୟ ପ୍ରତି ବର୍ଷ ଓଡ଼ିଶା ବଡ଼ ବଡ଼ ନ୍ୟାଚୁରାଲ କାଲାମିଟିର ସାମ୍ନା କରୁଛି।
ଓଡ଼ିଆ ଅସ୍ମିତା କଥା ଉଠାଇ ନବୀନ କହିଥିଲେ, ଜାତୀୟ ଦଳ ପାଇଁ ଏହାର କିଛି ମୂଲ୍ୟ ନାହିଁ।
ଯଦି ବି କୋଭିଡ ପରେ ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛେ, ସମସ୍ତେ ଅଛନ୍ତି।
ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଲାଗି ଜାତୀୟ ଦଳର ରାଜ୍ୟ ନେତାଙ୍କର ଭଏସ ନାହିଁ। କଂଗ୍ରେସ ସରକାର ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ସେମାନଙ୍କର ଜାତୀୟ ନେତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ବୋଲି ନବୀନ ସମାଲୋଚନା କରିଥିଲେ।
ମିଶ୍ର ଶ୍ରୀଯୁକ୍ତ।
ଆମର ଦିଲ୍ଲୀରେ କେହି ବସ୍ ନାହାନ୍ତି, ଓଡ଼ିଶାବାସୀ ହିଁ ଆମର ବସ୍ ବୋଲି ବିଜେଡି ସୁପ୍ରିମୋ କହିଥିଲେ। କେନ୍ଦ୍ରର ରାଜ୍ୟ ପ୍ରତି ବୈମାତୃକ ମନୋଭାବ ବିରୋଧରେ ବିଜେଡି ଲଢ଼େଇ ଜାରି ରଖିବ ବୋଲି ସେ କହିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ରେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ। ଆପଣ ଉଭୟଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, କ୍ଷମା ଚାହିଁବି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇଏ ପ୍ରକୃତରେ ଆପଣମାନଙ୍କର ବସ୍ ଦିଲ୍ଲୀରେ ଅଛନ୍ତି, ଆପଣ ସେଇ ନିର୍ଦ୍ଦେଶରେ କାମ କରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଆମର ଯୋଉ ବସ୍ ଦିଲ୍ଲୀରେ ଅଛନ୍ତି, ଯେତେବେଳେ ଫନି ହେଲା, ଓଡିଶା ବସ୍ ଡାକି ନଥିଲେ ତାଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶାକୁ ଆସିଥିଲେ, ଇଏ ଡାକି ନଥିଲେ, ନବୀନ ପଟ୍ଟନାୟକ ତାକୁ ଡାକି ନଥିଲେ।
ଆପଣ ନେତାଙ୍କର କାଳେ ଭଏସ ନାହିଁ ପା ଜାତୀୟ ସ୍ତରରେ?
ଆଜ୍ଞା, ଭଏସ ନାହିଁ ବୋଲି ତ ଆସିକି ପ୍ରଧାନମନ୍ତ୍ରୀ ପହଞ୍ଚି ପାରିଲେ ନା। ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଯେତେବେଳେ ଏ ଯୋଉ କଂଗ୍ରେସର ସରକାର କେନ୍ଦ୍ରରେ ଥିଲା, ଏଇ ସରକାର ଥିଲା, ଓଡ଼ିଶାର ବିପତ୍ତି ଯେତେବେଳେ ହେଇଥିଲା, କାହାକୁ ଆଣିକିରି ପହଞ୍ଚେଇଥିଲେ? ଓଡିଶାର ପୁରା ଲୋକ ଯାଇଥିଲେ। ତାଙ୍କ ପ୍ରଧାନମନ୍ତ୍ରୀ ସେତେବେଳେ ଦିଲ୍ଲୀରେ କହିଲେ ଟଙ୍କା ଗଛରେ ଫଳେନି। ଇଏ ପୁରା ଫନି ହେଲା, ଆସିକିରି ପଇସା ଆଡଭାନ୍ସ ଦେଇକିରି ଗଲେ। ହୁଡୁ ହୁଡୁ ହେଲା, ପଇସା ପଠେଇଲେ। ଯେତେବେଳେ ଯୋଉ ଘଟଣା ହେଇଛି,
ଆପଣ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବା ପାଇଁ କି ଇସ୍ତେହାରରେ ମଧ୍ୟ ଦେଇଥିଲେ, ଲୋକଙ୍କୁ କୋଉଠି ନା କୋଉଠି ଲୋଭ ଦେଖାଇବା ପାଇଁ, ତାହା ଦେଲେନି।
ଦେଖନ୍ତୁ, ଆମେ ଯାହା ଦେଇଛୁ ତାହା ବିଜୁ ଜନତା ଦଳ ଓଡିଶାବାସୀ ପାଖରେ ପହଞ୍ଚେଇବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଇଛି। ଆଗରୁ ଯେତିକି ପଇସା କେନ୍ଦ୍ରରୁ ଓଡିଶାକୁ ଆସୁଥିଲା, ଅର୍ଥ କମିଶନରେ ତାଠୁ 166% ଅର୍ଥ ଅଧିକା ପହଞ୍ଚିଲା। ଏବଂ ଆପଣ ଦେଖନ୍ତୁ, ରେଳବାଇ କ୍ଷେତ୍ରରେ ଓଡିଶା ଯେତିକି ପାଉଥିଲା ତାର ଯଥେଷ୍ଟ ଗୁଣା ଅଧିକା ପାଇଲା। ଆପଣ କୋଷ୍ଟାଲ ହାଇୱେ କଥା କୁହନ୍ତୁ, ଯୋଉ କଥା ଆପଣ କହିବେ, ବ୍ୟାପକ ମାତ୍ରାରେ ଅର୍ଥର ଅଭାବ ନାହିଁ। ଆଜି ପଞ୍ଚାୟତକୁ ଯୋଉ ପଇସା ଆସୁଛି, ବ୍ଲକକୁ ଯୋଉ ପଇସା ଆସୁଛି, ଏସଏଫସି ପଇସା, ଇଏ ପୁରାପୁରି କେନ୍ଦ୍ର ସରକାରଙ୍କର ପଇସା। ମନରେଗା ପଇସା ପୁରାପୁରି କେନ୍ଦ୍ର ସରକାରଙ୍କର ପଇସା। ଯେତେ ଗୁଡ଼ିଏ ଯୋଜନା ଆସୁଛି।
ତାହେଲେ କେନ୍ଦ୍ର ପ୍ରତି ଆଭିମୁଖ୍ୟ କାହିଁକି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ପାଖକୁ ଯିବୁ, କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ରିମୋଟ କଣ୍ଟ୍ରୋଲ ସାର୍ କାହା ହାତରେ କଂଗ୍ରେସର? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଅପାରଗତାକୁ ଘୋଡେଇବା ପାଇଁ ଏଭଳି ଶବ୍ଦ ସବୁ ପ୍ରୟୋଗ କରାଯାଏ। କଥା ହଉଛି ଯେ ଗୋଟିଏ ସର୍ବଭାରତୀୟ ସ୍ତରର, ଜାତୀୟ ସ୍ତରର ରାଜନୈତିକ ଦଳ ରିମୋଟରେ ଚାଲିବ, ଇଏ ଯୋଉ ବକ୍ତବ୍ୟ, ଇଏ କେବଳ ପରୀ ଇସ୍ୟୁରୁ ନଜର ହଟେଇବା ପାଇଁ ନବୀନ ବାବୁଙ୍କର ଆଜିର ଇଏ ଗୁରୁମନ୍ତ୍ର। ପ୍ରତ୍ୟେକ ଦିନ ଯୋଉ ବର୍ତ୍ତମାନ ଆଲୋଚନା ଚାଲିଛି ଯେ ସାରା ଓଡିଶାରେ ପ୍ରତ୍ୟେକ ବର୍ଷ ହଜାର ହଜାର ଛୋଟ ଶିଶୁ ନିଖୋଜ ହଉଛନ୍ତି, ତାକୁ ନେଇ ଯେତେବେଳେ ଆଲୋଚନା ହଉଛି, ସେକୁ ନଜର ହଟେଇବା ପାଇଁ ଇଏ ଗୋଟିଏ ସୁଚିନ୍ତିତ ରଣନୀତି ଏବଂ ସେ ଏ ବିଷୟରେ ଉତ୍ଥାପନ କରିଛନ୍ତି।
କିନ୍ତୁ ଯାହା ନବୀନ ପଟ୍ଟନାୟକ କହୁଛନ୍ତି, ଓଡ଼ିଆଙ୍କ ଅସ୍ମିତା କଥା କହିଲେ, ଓଡ଼ିଆଙ୍କ ସ୍ୱାଭିମାନ କଥା କହିଲେ ଏବଂ କୋଉଠି ନା କୋଉଠି ଓଡ଼ିଆ ଜାତିର କାର୍ଡ ମଧ୍ୟ ଖେଳିଛନ୍ତି ଆଜି ଯେ ବିଜେଡି ଦଳର ବସ୍ ହେଉଛନ୍ତି କେବଳ ଓଡ଼ିଶାର ଜନତା ଜନାର୍ଦ୍ଦନ, କଂଗ୍ରେସ ଆଉ ଭାଜପାର ନୁହେଁ।
ବାକି ରହିଲା ନାଇଁ, ସେଇ କଥା ମୁଁ ପରା କହିଲି, ନିଜର ବିଫଳତାକୁ ଘୋଡେଇବା ପାଇଁ ପଣସ ଖାଇବେ ଆଉ ଜଣଙ୍କ ମୁଣ୍ଡରେ ଅଠା ବୋଳିବାର କାମ ସେ କରୁଛନ୍ତି। ସିଏ ଓଡିଶାର ଅସ୍ମିତା କଥା କହୁଛନ୍ତି, ଓଡିଶାବାସୀଙ୍କର ସ୍ୱାଭିମାନର କଥା କହୁଛନ୍ତି, ସେଥିପାଇଁ 20 ଲକ୍ଷରୁ ଅଧିକା ଦାଦନ ଶ୍ରମିକକୁ ସେ ରାଜ୍ୟ ବାହାରକୁ ପଠେଇଛନ୍ତି। ନବୀନ ବାବୁଙ୍କର 20 ବର୍ଷର ଦାନ, କୋଭିଡ ମହାମାରୀ ସମୟରେ ବିଜୁଳି ବିଲକୁ ବଢେଇ ଦବା, ଏ ବି ନବୀନ ବାବୁଙ୍କର ଦାନ। ସାରା ଓଡିଶାରେ 20 ବର୍ଷ ଭିତରେ 35% ଚାଷ ଜମିକୁ ଜଳସେଚନ ହେଇପାରିଲାନି, ଏ ବି ତ ଓଡିଶା ଅସ୍ମିତା ସ୍ୱାଭିମାନର କଥା। ତେଣୁ ଏସବୁ ଜିନିଷରୁ ନଜର ହଟେଇବା ପାଇଁ ହେଲେ କିଛି ତ କଥା ଗୋଟେ କହିବାକୁ ପଡିବ। ବାକି ରହିଲା ଯୋଉ କଥା ଗୋଲକ ଭାଇ କହୁଥିଲେ ଯେ ଟଙ୍କା ଗଛରେ ଫଳେନି ବୋଲି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ କହିଥିଲେ। ଟଙ୍କା ଯଦି ଗଛରେ ଫଳୁଥାନ୍ତା, ଆଜି କଣ ପେଟ୍ରୋଲ ଲିଟର 85 ଟଙ୍କା ହେଇକିରି ଆଉ ଅପର ଟ୍ରେଣ୍ଡରେ ଥାନ୍ତା? ଟଙ୍କା ଯଦି ଗଛରେ ଫଳୁଥାନ୍ତା, ଆଜି ତ ପିଆଜ କିଲୋ 100 ହେଇନଥାନ୍ତା କିମ୍ବା ଆଳୁ କିଲୋ 50 ହେଇନଥାନ୍ତା।
ଏ ଜିନିଷକୁ ଧ୍ୟାନ ଦେବାର ଆବଶ୍ୟକତା।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ସିନା ବିକାଶକୁ ପରିଭାଷା କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ କହିଲେ ଯେ ଯେଉଁମାନେ ଜାତୀୟ ଦଳ ସେମାନେ କେବଳ ନିର୍ବାଚନ ଜିତିବା ପାଇଁ ତାଙ୍କର ଚେଷ୍ଟା, ତାଙ୍କର ଲକ୍ଷ୍ୟ, ତାଙ୍କର ଫୋକସ୍, ତାଙ୍କର ଟାର୍ଗେଟ, ଆଉ କୌଣସି ଲକ୍ଷ୍ୟ ନାହିଁ।
ଆଜ୍ଞା, ଓଡ଼ିଶାରେ ଯେତେବେଳେ ଫନି ହେଇଥିଲା ସେତେବେଳେ କୋଉ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଥିଲା? ପ୍ରଧାନମନ୍ତ୍ରୀ ଆସିକିରି ଓଡ଼ିଶା ବୁଲିକିରି ଗଲେ। ଓଡ଼ିଶାରୁ ଯେତେବେଳେ ଦୁଇ ଜଣକୁ ରାଜ୍ୟସଭାକୁ ନେଲେ, ଡକ୍ଟର ସୋନାଲ ମାନସିଂଙ୍କୁ ଏବଂ ଡକ୍ଟର ଆପଣଙ୍କ ରଘୁନାଥ ମହାପାତ୍ରଙ୍କୁ, କୋଉ ନିର୍ବାଚନ ସେତେବେଳେ ଥିଲା? ଓଡ଼ିଶାରେ ଯେତେବେଳେ ପଦ୍ମ ବିଭୂଷଣ ଦେଲେ କୋଉ ନିର୍ବାଚନ ଥିଲା? ଆଉ ନବୀନ ବାବୁ କୋଉ ଅସ୍ମିତା କଥା କହୁଛନ୍ତି? ଓଡ଼ିଶାରେ ବର୍ତ୍ତମାନ ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟ, ଯୋଉଠି ଆପଣଙ୍କର ଓଡ଼ିଆ ଚେୟାର ଥିଲା,
ଇସ୍ତାହାରେ ଆପଣଙ୍କର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଥିଲା ନା ନାହିଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଥିଲା, ଆପଣ ତାକୁ ଯଦି ଦେଖିବେ, ମତେ ଯଦି ଆପଣ ସମୟ ଦେବେ, ମୁଁ ଗୋଟି ଗୋଟି ହିସାବ ଆପଣଙ୍କ ପାଖରେ ପଢିବି।
ବହୁତ ସମୟ ତ ଦେଇପାରିବିନି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆପଣ ଗୋଟିଏ ମିନିଟରେ କୁହନ୍ତୁ।
ତାହେଲେ ଶୁଣନ୍ତୁ, ସେଥିପାଇଁ କହିଲି ନା, ଯୋଉ ପ୍ରକାର ଭାବରେ କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ସହଯୋଗ କରୁଛି, ଆଜି ଟଙ୍କା ଫେରିକି ଯାଉଛି, ମାନେ କାମ କରିପାରୁନାହାନ୍ତି, ୟୁସି ଦେଇପାରୁନାହାନ୍ତି, ଇଏ ହଉଛି ତାଙ୍କର ଅବସ୍ଥା। ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଚାଲିଛି। ଆପଣ ଗୋଟେ ବ୍ଲକକୁ ଯାଆନ୍ତୁ, ଦେଖିବେ ସେଠି ସବୁ ପଇସା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର କିଛି ଯୋଜନା ହିଁ ନାହିଁ। ତେଣୁ ଯୋଉଭଳି ଭାବରେ ଏନ୍ଏଫଏସ୍ କଥା ଆପଣ କୁହନ୍ତୁ, ଯାହା ଯାହା କହିବେ ସବୁ ସ୍କିମ୍ କେନ୍ଦ୍ର ସରକାର। ତେଣୁ ବର୍ତ୍ତମାନ
ତାପରେ ବି ବିଜେଡି ଦଳକୁ ଓଡ଼ିଶା ଲୋକ ଏତେ ଭଲ ପାଉଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା ଭଲ ପାଉଛନ୍ତି। ଆମେ 8% ଭୋଟରେ ଥିଲୁ, ଆମେ 38%ରେ ପହଞ୍ଚିଛୁ। ଭଲ ପାଉଛନ୍ତି କେତେ ତାହା ଆପଣମାନେ ମଧ୍ୟ ଜାଣିଛନ୍ତି। ଏଠି 8 ସାଂସଦ ଆମେ ଜିତେଇକିରି ପଠେଇଛୁ, ଏଠି 22 ଆମର ଏମଏଲଏ ଅଛନ୍ତି। ତେଣୁ କେତେ ଭଲ ପାଇବାଟା ଓଡ଼ିଶାବାସୀଙ୍କର ଅଛି, କୋଉଭଳି ଭାବରେ ତାଙ୍କୁ ଭଲ ପାଉଛନ୍ତି ଆପଣ ବି ଜାଣିଛନ୍ତି।
ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ କେଉଁଭଳି ଭଲ ପାଉଛନ୍ତି ଆପଣଙ୍କୁ କଣ ଅନଗୋଚର ଅଛି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ ଆଜ୍ଞା, ସେଇ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ଅଛନ୍ତି ବୋଲି ଯେତେବେଳେ ଓଟିଭି ଛାପି ଦଉଛି, ଓଟିଭି କୁ ରେଡ୍ କରି ପକଉଛନ୍ତି, ପୋଲିସ ପଟି ପକଉଛନ୍ତି, ଆରେଷ୍ଟ କରି ପକଉଛନ୍ତି। କାହିଁ ତ ପାଞ୍ଚ ପାଞ୍ଚ ଥର ଜିତୁଛନ୍ତି, କଥା କାହିଁ କରୁଛନ୍ତି? ତେଣୁ ଯୋଉଭଳି ଭାବରେ ସେ ପ୍ରତିହିଂସା
ଲୋକେ କଣ ଦେଖୁନାହାନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର? ଆପଣ ଯାହା ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକେ କଣ ବୁଝୁନାହାନ୍ତି? ଲୋକେ କଣ ଏତେ ଅବୁଝା?
ଲୋକ ଦେଖୁଛନ୍ତି, ଲୋକ ମଧ୍ୟ ଆଗାମୀ ଦିନରେ ତାର ଉତ୍ତର ଦେବେ। ଲୋକ ଦେଇ ଦେଇ ଚାଲିଛନ୍ତି ଉତ୍ତର, ଆଗାମୀ ଦିନରେ ନିଶ୍ଚିତ ଭାବରେ ଉତ୍ତର ଦେବେ। ଯୋଉ ଅସ୍ମିତାର କଥା କହୁଛନ୍ତି, କୋଉ ଅସ୍ମିତା? ଯେତେବେଳେ ପୁରୀରେ ରଥଯାତ୍ରା ବନ୍ଦ ହେଇଗଲା, ଜାତୀୟ ଦଳର ନେତା ଧର୍ମେନ୍ଦ୍ର ପ୍ରଧାନ, ଜାତୀୟ ଦଳର ନେତା ମୋଦି, ଜାତୀୟ ଦଳ ନେତା ଅମିତ ଶାହା, ନବୀନ ପଟ୍ଟନାୟକ ରିକ୍ୱେଷ୍ଟ କରିଥିଲେ କେନ୍ଦ୍ରକୁ ଏଠି ରଥଯାତ୍ରା କର। ଆଜି ତିନି ଜଣ ଯାକ ମିଶିକି ଓଡ଼ିଶାରେ ରଥଯାତ୍ରା କରେଇଲେ। କୋଉ କଥା ସେ କହୁଛନ୍ତି? ଆଜି ଜାତୀୟ ଦଳ ଓଡ଼ିଶା ସ୍ୱାର୍ଥରେ କାମ କରୁଛି। ଗୋଟିଏ କଥା ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ। ଯୋଉ କାମ ଆଜି କରୁଛି ସବୁ ଓଡ଼ିଶା ସ୍ୱାର୍ଥରେ ଜାତୀୟ ଦଳ କରୁଛି। ଏମାନେ ଦିଲ୍ଲୀରେ ଆଗରୁ ମୁହଁ ଉଠେଇ ପାରୁନଥିଲେ, ଆଜି ବ୍ୟାପକ ମାତ୍ରାରେ ଓଡ଼ିଶାକୁ ସହଯୋଗ ଓଡ଼ିଶାର
ସେଥିରେ ବି କ୍ରେଜ ଦେଖନ୍ତୁ, ସେଥିରେ ବି କ୍ରେଜ ଆପଣ ନିକଟ ଉପନିର୍ବାଚନରେ ବି ଦେଖିଲେ, ଦୁଇ ଦୁଇଟି ସିଟ୍ ହାତେଇ ନେଲେ, ଆପଣଙ୍କର ସିଟ୍ ବି ଆପଣ ହାରିଗଲେ।
ଦେଖନ୍ତୁ ଆଜ୍ଞା, କୋଉ ଭଳି ଭାବରେ ସେମାନେ ସିଟ୍ ଜିତିଲେ, କେମିତି କଂଗ୍ରେସ ତାଙ୍କର ବି ଟିମ୍ ହେଲା ଆପଣ ଦେଖିଛନ୍ତି। କଂଗ୍ରେସ ଦଳର ଭୋଟ କମିଲା, ଭାରତୀୟ ଜନତା ପାର୍ଟି ଯୋଉ ଭୋଟ ପାଇଥିଲା ସେଇ ଭୋଟ ପୁଣି ପାଇଲା, କିନ୍ତୁ କଂଗ୍ରେସ ଦଳ ତାଙ୍କ ପାଖରେ ବିକ୍ରି ହେଲା। କଂଗ୍ରେସ ଦଳ 4000
ଅନେକ ଏକ୍ସକ୍ୟୁଜ ଥାଏ ସାର୍, ନିର୍ବାଚନ ହାରିବା ପରେ ଅନେକ ଏକ୍ସକ୍ୟୁଜ ଥାଏ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଟିକେ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ଦଳର ଜାତୀୟ ଦଳର ନେତା ଆପଣଙ୍କର ଯେତେବେଳେ ଦିଲ୍ଲୀରେ ନେତାମାନେ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସରେ ଆପଣଙ୍କର ଦିଲ୍ଲୀରେ ଯେଉଁ ନେତାମାନେ ଅଛନ୍ତି କେତେ ଦୂର ଓଡ଼ିଶା ବିଷୟରେ ଜାଣିଛନ୍ତି? କାହିଁକିନା ଯାହା ନବୀନ ପଟ୍ଟନାୟକ କହିଛନ୍ତି ଯେ କୋଉଠି ନା କୋଉଠି ଆପଣଙ୍କର ନେତାମାନେ ଓଡ଼ିଶା ବିଷୟରେ କେତେ ଜାଣିଛନ୍ତି, ଇଏ ପ୍ରଶ୍ନ ପଚାରିଲେ।
ମ୍ୟାଡାମ, ଆପଣଙ୍କ ପ୍ରଶ୍ନ ଶୁଣିକି ତ ମତେ ହସ ଲାଗୁଛି।
ନାଇଁ, ପ୍ରଶ୍ନ ମୁଁ ପଚାରିନି ସାର୍, ଏ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କର ଆଜି ଥିଲା, ମୁଖ୍ୟମନ୍ତ୍ରୀଙ୍କର ଥିଲା। ଆଜ୍ଞା,
ଆପଣଙ୍କ ଜରିଆରେ ଯୋଉ ପ୍ରଶ୍ନଟି ଆସିଛି, ମୁଁ ସେଇ ପ୍ରଶ୍ନଟି ଶୁଣିକି ମତେ ହସ ଲାଗିଲା ଯେ ଆମ ନେତା ଓଡ଼ିଶା ବିଷୟରେ କେତେ ଜାଣିଛନ୍ତି। ଆମ ନେତା ଯଦି ଓଡ଼ିଶା ବିଷୟରେ ଜାଣିନଥାନ୍ତେ ତାହେଲେ ହୀରାକୁଦ ଡ୍ୟାମ ହେଇନଥାନ୍ତା। ଆମ ନେତା ଓଡ଼ିଶା ବିଷୟରେ ଜାଣିନଥିଲେ ପାରାକୁଦ ଆମର ପାରାଦୀପ ବନ୍ଦର ହେଇନଥାନ୍ତା କିମ୍ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବି ହେଇନଥାନ୍ତା। ଆଜି ଯେତେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି ସବୁ କଂଗ୍ରେସ ସରକାର ସମୟରେ ହେଇଥିଲା। ଯେତେ ମେଜର ଇରିଗେସନ ପ୍ରୋଜେକ୍ଟ ଦେଖୁଛନ୍ତି ସବୁ କଂଗ୍ରେସ ସରକାର ସମୟରେ ହେଇଥିଲା। ଆମ ନେତା ଓଡ଼ିଶାକୁ ଜାଣିନଥିଲେ ଓଡ଼ିଶାର ବିକାଶ କଣ ଏଇ 20 ବର୍ଷ ଭିତରେ ହେଇଛି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅନ୍ତତଃ ନବୀନ ବାବୁ ଏ ପ୍ରଶ୍ନ ପଚାରିବାଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବ। କାରଣ ଆଜି ପର୍ଯ୍ୟନ୍ତ ଯିଏ ଓଡ଼ିଆ କହିପାରିଲେ ନାହିଁ ସିଏ ପଚାରୁଛନ୍ତି ଯେ କଂଗ୍ରେସ ନେତା ଓଡ଼ିଶା ବିଷୟରେ କଣ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ଆଜି ଯୋଉ କଥାଟି କୁହାଗଲା ତାର ଯୋଉ ପ୍ରକାରାନ୍ତର କଣ ଅଛି ସେ ଜିନିଷଟି ଆମେ ଦେଖିବା ଦରକାର। କଥା ହଉଛି ଆଜି ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉନାହିଁ, ଚାଷ ପାଇଁ କିଛି ବ୍ୟବସ୍ଥା କଲେ ନାହିଁ, କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ, ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଖଣି ଦୁର୍ନୀତି 60,000 କୋଟି ଟଙ୍କାର ଖଣି ଦୁର୍ନୀତି
ଏକା ବୋଧେ 20 ବର୍ଷ ଅମଳରେ ହେଇଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ୟା ପୂର୍ବରୁ କଂଗ୍ରେସ ଶାସନ ଥିଲା, ବେକାରୀ ସମସ୍ୟା ବି ବଢିଥିଲା, ଗୁଣ୍ଡାଗର୍ଦି ବି ବଢିଥିଲା, ଭୁଲି ଯାଉଛନ୍ତି ବୋଧେ 20 ବର୍ଷ ପୂର୍ବ କଥା।
ବେକାରୀ ସମସ୍ୟା ଏବେ ସବୁଠାରୁ ବଢିଛି, ପିକ୍ରେ ଥିଲା ବୋଧେ ଆପଣ ଜାଣିଛନ୍ତି ଏପ୍ରିଲ ମାସରେ ବେକାରୀ ସମସ୍ୟା ସର୍ବଭାରତୀୟ ସ୍ତରରେ ଓଡ଼ିଶା 1 ନମ୍ବର ଥିଲା ବେକାରୀରେ। ଆପଣ ଡାଟା ଦୟାକରି ଦେଖନ୍ତୁ।
ଆଜିର ଦିନରେ ଓଡ଼ିଶାର ଚାଷୀର ଆୟ କେତେ? କେବଳ ଚାଷରୁ ଚାଷୀର ଆୟ ହଉଛି 1407 ଟଙ୍କା। ଏ କଥା ନ୍ୟାସନାଲ ସାମ୍ପଲ ସର୍ଭେ ଡାଟା କହୁଛି, ମୁଁ କହୁନାହିଁ। ଆପଣ ଓଡ଼ିଶାର କୋଉ ପ୍ରଗତି ହେଇଛି 20 ବର୍ଷ ଭିତରେ?
ନାଇଁ, ଯଦି ନବୀନ ପଟ୍ଟନାୟକଙ୍କର ଇଏ କଥାକୁ ଧରି ନିଆଯାଏ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କି ଆପଣଙ୍କର ଜାତୀୟ ଦଳ, ଆପଣଙ୍କର ନେତା କେତେ ଜାଣିଛନ୍ତି ଓଡ଼ିଶା ବିଷୟରେ ଏବଂ କିନ୍ତୁ ଆପଣଙ୍କର ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ, ସେଇ ନେତାଙ୍କ ନିର୍ଦ୍ଦେଶରେ ଆପଣଙ୍କର ଦଳ ଯଦି ଓଡ଼ିଶାରେ ଚାଲିଛି, ତାହେଲେ କ'ଣ ବିକାଶ ହେବ କଂଗ୍ରେସର? କ'ଣ ଆପଣମାନେ ବିକାଶ କରିବେ ଓଡ଼ିଶା ଲୋକଙ୍କର?
ରିମୋଟ କଣ୍ଟ୍ରୋଲ କେବେ ଥିଲା? ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେତେବେଳେ ରିମୋଟ କଣ୍ଟ୍ରୋଲ ଏଲକେ ଆଡଭାନୀଙ୍କ ହାତରେ ଥିଲା। ପରବର୍ତ୍ତୀ ଅବସ୍ଥାରେ ରିମୋଟ କଣ୍ଟ୍ରୋଲ ତ ପ୍ୟାରୀମୋହନ ମହାପାତ୍ରଙ୍କ ହାତକୁ ଗଲା। ଏମିତି ସମୟକ୍ରମେ ରିମୋଟ କଣ୍ଟ୍ରୋଲ ବଦଳୁଛି। ଏବେ ବି କାହା ପାଖରେ remote control ଅଛି?
ପୁରା ଓଡ଼ିଶାବାସୀଙ୍କୁ ତାଙ୍କର ବସ୍ କହିଛନ୍ତି ନବୀନ ପଟ୍ଟନାୟକ।
ହଁ, କହିବାର କିଛି ଅସୁବିଧା ନାହିଁ। ନ କହିଲେ ଭୋଟ କେମିତି ପାଇବେ? ଓଡ଼ିଶାବାସୀଙ୍କୁ ବସ୍ ନ କହିଲେ ଆପଣ ଭୋଟ ପାଇବେ?
ଆପଣ ତ ତାହା ବି କହିପାରୁନାହାନ୍ତି।
ନାଇଁ, ଆମେ କାହିଁ କହିପାରିବୁନି? ଆମେ ଆଜ୍ଞା ସାରା ଆମର ପୁରା ଗୋଟିଏ ଜାତୀୟ ଦଳ ହିସାବରେ ଜାତୀୟ କଂଗ୍ରେସର ଭାଗ୍ୟ ବିଧାତା ହଉଛନ୍ତି ପୁରା ଭାରତବାସୀ।
ଆପଣ ଲୋକଙ୍କୁ ବୁଝେଇ ପାରୁନାହାନ୍ତି। କଂଗ୍ରେସ ଏବେ କୋଉଠି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
ଭାରତର ପ୍ରତ୍ୟେକ ନାଗରିକ ଆମର ବସ୍। ଓଡ଼ିଶାରେ ଯୋଉମାନେ ଅଛନ୍ତି ସେମାନେ
ଏଇ ରାଜ୍ୟ କଥା କହୁନାହାନ୍ତି, କଂଗ୍ରେସର ପୋଜିସନ ଏବେ କୋଉଠି?
କଂଗ୍ରେସର ପୋଜିସନ ଆଜି ଖରାପ ଅଛି, ମୁଁ ତ ମନା କରୁନି, ଆପଣଙ୍କ କଥାକୁ ଡିସ୍ପ୍ୟୁଟ କରୁନି।
କାହିଁକି ତାହେଲେ ହେଲା ଖରାପ?
ହଁ, ଖରାପ କାହିଁକି ହେଇଛି, ସେଥିପାଇଁ ଆମେ ତ ନିଶ୍ଚିତ ଭାବରେ ଆମେ ଦାୟୀ। ସେଥିପାଇଁ ଆମେ ତ ନବୀନ ବାବୁକୁ ଦାୟୀ କରିବୁନି। କଂଗ୍ରେସର ପୋଜିସନ ଆଜି ଖରାପ ଅଛି, ଆଗକୁ ଭଲ ହବ। ତ ସବୁବେଳେ ଲାଇଫରେ ଅପ୍ ଆଣ୍ଡ ଡାଉନ ଥାଏ, ଗୋଟେ ରାଜନୈତିକ ଦଳର ଉତ୍ଥାନ ପତନ ଥାଏ।
ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ।
ଆଗରୁ ଆମେ ଭଲ ଥିଲା, ଏବେ ହୁଏତ ଟିକେ ଖରାପ ପୋଜିସନ
ଶ୍ରୀଯୁକ୍ତ ଶତପଥୀ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ଯାହା କହିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଯେ କଂଗ୍ରେସର ଦଶା ପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବୁ ନାହିଁ, କିନ୍ତୁ ବିଜେଡି ତାର ଭଲ ପାଇଁ ଓଡ଼ିଶାବାସୀଙ୍କୁ ଦାୟୀ କରିଛି ଏବଂ କଂଗ୍ରେସ ଆଉ ବିଜେପିକୁ ସିଧା ନିଶାନା ଯେ ଜାତୀୟ ନେତାଙ୍କ କଥାରେ ଆପଣମାନେ ପରିଚାଳିତ ହେଉଛନ୍ତି ଏବଂ ସେମାନେ କେତେ ଦୂର ଜାଣିଛନ୍ତି ଓଡ଼ିଶାର ଇସ୍ୟୁ କଥା ଯେ ଇସ୍ୟୁ ସଲ୍ଭ ହେବ।
ଆଜ୍ଞା, ମୁଁ ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ କରିବାକୁ ଚାହେଁ। ଓଡ଼ିଶାର, ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ଯୁଦ୍ଧ, ଏଇଟା ଆଜ୍ଞା ନବୀନ ବାବୁ ଜାଣିଥିଲେ? ଯଦି ଜାଣିଥିଲେ କାହିଁ ଉଠେଇଲେନି? ଆଜି ପରା ତାକୁ ଭାରତ ସରକାର ଆପଣ ପାଖରେ ଏଇଠି ଆସିକିରି, ରାଷ୍ଟ୍ରପତି ଏଇଠି ଆସିକିରି ପୁରସ୍କାର ଦେଇକି ଗଲେ, ତାଙ୍କୁ ମାନ୍ୟତା ଦେଇକି ଗଲେ, ଦିଲ୍ଲୀରେ ତାଙ୍କୁ ନେଇକିରି ସମ୍ମାନିତ କଲେ। ଏଠି ପୁରା କେନ୍ଦ୍ର ସରକାରଙ୍କର ବିଭାଗ, ଧର୍ମେନ୍ଦ୍ର ପ୍ରଧାନ ମିଶିକିରି ଏ କଥାକୁ ଏଠି ଆଣିକିରି ପାଇକ ବିଦ୍ରୋହର ସ୍ମାରକୀ ତିଆରି କରୁଛନ୍ତି। ଇଏ ପରା ଜମି ଦଉନାହାନ୍ତି। ଇଏ କୋଉ ଓଡିଶା କଥା କହୁଛନ୍ତି? ଯୋଉ ଓଡିଶାରେ ସେ ଅଛନ୍ତି, ସେ ଓଡିଶା କଥା ସେ କେବେ ଭାବିଛନ୍ତି?
ଖୁବ୍ ଶୀଘ୍ର ତାହେଲେ ଆଶା କରିବୁ ବିଜେପି, କଂଗ୍ରେସ ମଧ୍ୟ ସେମାନଙ୍କର ବସ୍ କିଏ ସେ କଥା ସ୍ପଷ୍ଟ କରିବେ ଏବଂ ପ୍ରକୃତରେ ଜାତୀୟ ନେତା କେତେ ଦୂର ଓଡ଼ିଶା ବିଷୟରେ ଜାଣୁଛନ୍ତି ଏବଂ ଓଡ଼ିଶା ସମସ୍ୟାର ସମାଧାନ କରୁଛନ୍ତି, ତାହା ମଧ୍ୟ ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।